ଶନି ମନ୍ଦିରରେ କୋଟିଏ ଟଙ୍କାର କଳସ ଦାନ, ମହାରାଷ୍ଟ୍ର ମନ୍ଦିରରେ ମନ୍ତ୍ରୀ ନବଦାସଙ୍କ ବଡ଼ ଦାନ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ତେବେ ପୂଜାର୍ଚ୍ଚନା କଥାକୁ ନବଦାସ ସ୍ୱୀକାର କରିଛନ୍ତି ସତ, ହେଲେ କୋଟିଏ ନୁହେଁ ମାତ୍ର 10 ଲକ୍ଷ ଟଙ୍କା ଦାନ କରିଥିବା ସେ କହିଛନ୍ତି।
ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ। ଶନି ଅମାବାସ୍ୟାରେ ମହାରାଷ୍ଟ୍ରରେ ବଡ଼ ଦାନ। ଜାତୀୟ ଗଣମାଧ୍ୟମରେ ନବଦାସଙ୍କୁ ନେଇ ଚର୍ଚ୍ଚା। 1 କିଲୋ 700 ଗ୍ରାମ ଓଜନର କଳସ ଦାନ। ମନ୍ତ୍ରୀ କହିଲେ କୋଟିଏ ନୁହେଁ, ଦେଇଛି 10 ଲକ୍ଷ। 10 ଲକ୍ଷ କି 20 ଲକ୍ଷ ନୁହେଁ, ମହାରାଷ୍ଟ୍ରର ଶନି ସିଂଙ୍ଘଣାପୁରର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ। ଆଉ କେହି ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି କଳସ ଦାନ କରିଥିବା କୁହାଯାଉଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା, ଯାହାର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ତଥ୍ୟ ଆଧାରରେ ବିଭିନ୍ନ ଜାତୀୟ ଗଣମାଧ୍ୟମ ଏହି ରିପୋର୍ଟ କରିଛନ୍ତି। ଗତ ଶନି ଅମାବାସ୍ୟାରେ ମନ୍ତ୍ରୀ ନବ ଦାସ ନିଜ ପରିବାର ସଦସ୍ୟଙ୍କ ସହ ମହାରାଷ୍ଟ୍ର ଯାଇଥିଲେ। ସେଠାରେ ଶନିଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ସେହି ସୁନା କଳସ ଦାନ କରିଥିବା କୁହାଯାଉଛି। ଏହି କଳସର ଓଜନ 1 କିଲୋ 700 ଗ୍ରାମ, ଯାହାଦ୍ୱାରା ଶନିଦେବଙ୍କୁ ଲାଗି ହେବ ତେଲ। ଏଥିରେ ଏକକାଳୀନ 9 ଲିଟର ତେଲ ଧରିବ। ନବଦାସଙ୍କ କୋଟିଏ ଟଙ୍କାର ସୁନା କଳସ ଦାନ ନେଇ ଖବର ସାମ୍ନାକୁ ଆସିବା ପରେ ରାଜ୍ୟରେ ମଧ୍ୟ ଜୋରଦାର ଚର୍ଚ୍ଚା। ମହାରାଷ୍ଟ୍ର ଶନି ସିଂଘଣାପୁର ଯାଇ ପୂଜାର୍ଚ୍ଚନା କରିବା କଥାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ ନବକିଶୋର ଦାସ। ତ୍ରିବେଣୀ ଅମାବାସ୍ୟାରେ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ତେଲ ମଧ୍ୟ ଚଢ଼ାଇଥିଲେ। ତେବେ କୋଟିଏରୁ ଅଧିକ ମୂଲ୍ୟର ସୁନା କଳସ ଦାନ ଖବରକୁ ଖଣ୍ଡନ କରିଛନ୍ତି। ଓଡ଼ିଶାବାସୀଙ୍କ ଖୁସି ପାଇଁ ଶନିଦେବଙ୍କୁ ସେ 10 ଲକ୍ଷ ଟଙ୍କା ଦାନ କରିଥିବା ଗଣମାଧ୍ୟମ ଆଗରେ କହିଛନ୍ତି।
ଛୋଟିଆ ଗାଁଠୁ ନେଇକରି ବଡ଼ ବଡ଼ ନେତା ପର୍ଯ୍ୟନ୍ତ ଶନିଦେବଙ୍କର ପାଖରେ ଶରଣ ପଶନ୍ତି ଏବଂ ମୁଁ ମଧ୍ୟ ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ମୁଁ ମାଗିଛି ଶନିଦେବକୁ ଯେ ଓଡ଼ିଶାର ସମସ୍ତେ ଖୁସିରେ ରହନ୍ତୁ, ମୋର ଝାରସୁଗୁଡ଼ାବାସୀ ଖୁସିରେ ରହନ୍ତୁ ଏବଂ ଓଡ଼ିଶାର ଆହୁରି ଉନ୍ନତି ହଉ।
20 ବର୍ଷ ପରେ ଶନି ଅମାବାସ୍ୟା ପଡ଼ିଥିବାରୁ ଶନିଦେବଙ୍କ ପୂଜାର୍ଚ୍ଚନା। ଏଭଳି ସମୟରେ କୋଟିଏ ଟଙ୍କାର ସୁନା କଳସ ଦାନକୁ ନେଇ ସବୁଠି ଚର୍ଚ୍ଚା। Bureau report, news 18 Odia.